ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁକ କହନ୍ତି ସାଧୁଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁବାଣୀ, ମରଣ କାଳେ ଯାହା ଜାଣି। ଏବେ କହିବା ଜ୍ଞାନସାର, ଭକତ ଜନଙ୍କ ବେଭାର। ବ୍ରହ୍ମତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ। ସନ୍ତତି ଅର୍ଥେ ଯାର ମତି, ସେ ପ୍ରାଣୀ ପୂଜେ ପ୍ରଜାପତି। ଶ୍ରୀକାମେ ଦୁର୍ଗା ଦେବୀ ପୂଜେ, ତେଜସ୍ୱୀ ସେବେ ଗ୍ରହରାଜେ। ଧନାର୍ଥୀ ପୂଜେ ଧନସ୍ୱାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବମାତା, ଭକ୍ଷ୍ୟ ଅର୍ଜନେ ଯାର ଚିନ୍ତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱଦେବାଙ୍କୁ ରାଜା ସ୍ୱାମୀ। ସାଧ୍ୟଙ୍କୁ ପୂଜେ ପ୍ରଜା ଅର୍ଥେ, ଅଶ୍ୱିନୀ ସୁତେ ଆୟୁ ପଥେ। ଯେ ପ୍ରାଣୀ ପୁଷ୍ଟି ଅର୍ଥେ କାମୀ, ଆନନ୍ଦେ ପୂଜିବ ଯେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସର୍ବସମ୍ପଦେ ଯାର ଇଚ୍ଛା, ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେଉଁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ରତ୍ନଭଣ୍ଡାର ଯେ ଅଛନ୍ତି, ବରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦାମ୍ପତ୍ୟ ଅର୍ଥେ ଉମା ସତୀ। ଧର୍ମାର୍ଥୀ ପୂଜେ ନାରାୟଣ, ସନ୍ତାନ ପାଇଁ ପିତୃଗଣ। ପକ୍ଷୀଗଣଙ୍କୁ ରକ୍ଷା କାମେ, ବଳିଷ୍ଠ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟ ରାଜପଣ, ସେ ସେବା କରେ ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା, ନିରତି ଅଭିସାର ଇଚ୍ଛା। ସୋମଙ୍କୁ ପୂଜେ କର୍ମକାମୀ, ଅକାମୀ ଆତ୍ମାରାମ ରମି। ଅକାମେ ଅବା ସର୍ବକାମେ, ଯେବା ବାଞ୍ଛନ୍ତି ମୋକ୍ଷ କାମେ। ପରମ ପୁରୁଷ ଚରଣେ, ସେବା କରିବେ ଦାସପଣେ। ଏଣୁ ସେ ତାହାଙ୍କ ଜୀବନ, ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ, ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ଭାବ, ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ବିବେକ, ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ, ଏ ଭକ୍ତି ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକ ଉବାଚ। ଏମନ୍ତେ ଶୁକମୁଖୁ ଶୁଣି, ସେ ନୃପ କୁଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା, ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲେ ଜାଣି, ତରିବୁ ଭବ ତରଙ୍ଗିଣୀ। ତୁମ୍ଭକୁ ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୂତ କହ। ସେ ହରି କଥା ସଭା ମଧ୍ୟେ, ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ, ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ଭଳେ, ଯେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସକୁମାର ସତ୍ୱଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ।
ପରମାନନ୍ଦ ଗୁଣଗାଥା ସତସଙ୍ଗମେ ଯେ ବକତା। ଜୀବନ ବହି ଏ ଜଗତେ ସେ ହରି କଥାମୃତ ନିତ୍ୟେ। ନ କରେ ଜୀବନ ନିଷ୍ଫଳ ହୀନ ତାହାର ଆୟୁ ବଳ। ଏ ରବି ଉଦେ ଅନ୍ତକାଳେ ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ ଜୀବନ ଅଜ୍ଞାନ ବେଭାରେ। ଲୌହକାରକ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ କି ନ ଭକ୍ଷନ୍ତି ଜନ ତୃଣ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି ଅଜ୍ଞାନ ସୁଖେ ସେ ବାଞ୍ଚନ୍ତି। ଶ୍ୱାନ ଶୂକର ଓଟ ଖର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ। ତାହାର କର୍ଣ୍ଣ ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭାଷଇ। ଦର୍ଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଶିର ସାଜେ ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେବେ ହରିଙ୍କୁ ନ ନମେ ସେ ମୁଣ୍ଡ ଭାର ବହେ ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ ଶ୍ମଶାନେ ଅସ୍ଥି ପ୍ରାୟ ଶୋହେ। ଲୋଚନ ବେନି ଥାଉ ମୁଖେ ସେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ ଯେବେ ନ ଗମେ ବିଷ୍ଣୁପୁରେ। ସେ ପାଦ ଭଗ୍ନ ବୃକ୍ଷ ଦୁଇ ସେ ଯେହ୍ନେ ପଦେ ନ ଚଳଇ। କୃଷ୍ଣର ଭକ୍ତପଣ ଯେଣୁ ସର୍ବଦା ନ ଲାଗେ ଯା ତନୁ। ପବିତ୍ର ନୋହେ ତା ଶରୀର ସେ ଅଟେ ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାରେ ନ ପଶେ ଶବ ତା ଶରୀରେ। ଦାରୁ ପାଷାଣ ଲୌହ ତାର ସେ ଅନ୍ତେ ପଡ଼େ ତମ ଘୋର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। ଯେବେ ବା ପଶଇ ହୃଦରେ ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ଶ୍ମଶାନ ବହଇ ଲୌହମୟ ଭାର। ହେ ସୁତ ଶୁଣ କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ମୁନିଙ୍କ ଅଗ୍ରତ। ଆତ୍ମା ବିଦ୍ୟାରେ ବଳେ କରି ଶୁକ ଯା କହିଲେ ବିସ୍ତାରି। ସେ ଆତ୍ମା ମନ ଅନୁକୂଳ କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ତୃତୀୟୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।